ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସୁନା ରୂପା ପିନ୍ଧିବା କାହାକୁ ବା ପସନ୍ଦ ନୁହେଁ? ସାଧାରଣତଃ ଅଳଙ୍କାର ପିନ୍ଧିବା ସଉକ ମହିଳାଙ୍କର ଅଧିକ ରହିଥାଏ। ପ୍ରାୟତଃ ହୀରା, ରୂପା, ସୁନାର ମୁଦି ଲୋକେ ପିନ୍ଧନ୍ତି। କେହି କେହି ଏହି ଧାତୁକୁ ଜ୍ୟୋତିଷଙ୍କ ପରାମର୍ଶରେ ପିନ୍ଧନ୍ତି ତ କିଛି ସଉକ ଓ ସୌନ୍ଦର୍ଯ୍ୟ ପାଇଁ ପିନ୍ଧନ୍ତି। ରୌପ୍ୟ ଧାତୁ ଶୀତଳତା ଓ ଥଣ୍ଡା ପ୍ରଦାନକାରୀ। ଯେଉଁମାନେ ଏହି ମୁଦିକୁ ପିନ୍ଧନ୍ତି, ତାଙ୍କର କ୍ରୋଧ ଶେଷ ହୋଇଯାଏ। ଏହି ଧାତୁ ପିନ୍ଧିବା ଲାଭଦାୟକ ହୋଇଥାଏ। ରୂପା ମୁଦି ପିନ୍ଧିଲେ ମନ ଶାନ୍ତ ରହିବା ସହ ସଫଳତା ମଧ୍ୟ ପ୍ରାପ୍ତି ହୁଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୂପା ସବୁ ରାଶି ପାଇଁ ଲାଭଦାୟକ ହୋଇନଥାଏ। 12ଟି ରାଶି ମଧ୍ୟରୁ ଏହି ତିନୋଟି ରାଶି ଥିବା ଲୋକଙ୍କୁ ରୂପାର ମୁଦି ପିନ୍ଧିବା ଅନୁଚିତ। ତ ଫ୍ରେଣ୍ଡସ୍, ଡେରି କାହିଁକି? ଚାଲନ୍ତୁ ଜାଣିବା ସେହି ରାଶି ବିଷୟରେ। ପ୍ରଥମ ହେଲା ମେଷ ରାଶି। ମଙ୍ଗଳ ହେଉଛନ୍ତି ଏହି ରାଶିର ସ୍ୱାମୀ ଗ୍ରହ। ରୂପାର ମୁଦି ପିନ୍ଧିଥିଲେ ଏହି ରାଶିର ବହୁତ କ୍ଷତି ହୋଇଥାଏ। ଏହି ରାଶିର ଲୋକେ ରୂପା ବ୍ୟବହାର କରିଲେ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଦ୍ୱିତୀୟ ହେଉଛି ସିଂହ ରାଶି। ସୂର୍ଯ୍ୟ ହେଉଛି ଏହି ରାଶିର ସ୍ୱାମୀ ଗ୍ରହ। ସୂର୍ଯ୍ୟକୁ ଉତ୍ତପ୍ତ ଗ୍ରହ କୁହାଯାଉଥିବା ବେଳେ ଚାନ୍ଦି ଶୀତଳତାର ପ୍ରତୀକ। ଏଥିପାଇଁ ସିଂହ ରାଶିର ଲୋକେ ରୂପା ମୁଦି ପିନ୍ଧିଲେ ତାଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଏହି ରାଶିର ଲୋକଙ୍କ ପାଇଁ ସୁନା ପିନ୍ଧିବା ଲାଭଦାୟକ ହୋଇଥାଏ। ରୂପା ପିନ୍ଧିଲେ ଆର୍ଥିକ ଅସୁବିଧା ଦେଖାଦିଏ। ତୃତୀୟ ଧନୁରାଶି। ଏହି ରାଶିର ଅଧିପତି ଦେବଗୁରୁ ବୃହସ୍ପତି। ଏହି ରାଶି ପାଇଁ ଚାନ୍ଦି ଧାତୁ ଧାରଣ କରିବା ଅଶୁଭ ବୋଲି କୁହାଯାଏ। ଧନୁରାଶିର ଲୋକେ ଚାନ୍ଦିର କୌଣସି ଅଳଙ୍କାର ପିନ୍ଧିଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ସ୍ୱର୍ଣ୍ଣ ଅଳଙ୍କାର ଏମାନଙ୍କ ପାଇଁ ଶୁଭପ୍ରଦ। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ରାଶିର ଲୋକଙ୍କୁ ରୂପା ମୁଦି ପିନ୍ଧିବା ମନା? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.